କ'ଣ କହିବା, ଆମର ତ ଓଡ଼ିଶାରେ ପରିବର୍ତ୍ତନ ନିହାତି ଦରକାର କହୁଛନ୍ତି। ତଥାପି ମାନେ ନବୀନ ସରକାର ତ କିଛି ଖରାପ କାମ କରୁନାହାନ୍ତି। କିଛି ଭଲ କାମ କରିବା ସତ୍ତ୍ୱେ କିଛି ଖରାପ କାମ ବି ରହିବ ଆମ ଓଡ଼ିଶାରେ। ଆଉ ଆମେ ତ ସାଧାରଣ ଏଇ ବସ୍ କଣ୍ଡକ୍ଟର କରୁଛୁ। ଆମେ ଏ ଶାନ୍ତିଲତା ବସ୍, ଚୌଧୁରୀ ବସ୍ରେ ଆମେ କଣ୍ଡକ୍ଟର କରୁଛୁ। ଆମେ ସବୁ ଷ୍ଟାଫ୍ ଭାଇମାନେ, ଆମ ଲାଗି ସବୁ ନବୀନ ସରକାର କିଛି କରୋନାରେ କିଛି ଦେଇନାହାନ୍ତି ଆଜ୍ଞା। କରୋନାରେ କୌଣସି ପ୍ରକାର ଆମେ ସାହାଯ୍ୟ ପାଉନୁ। ଦେଖାଯାଉ ଭବିଷ୍ୟତ କ'ଣ ହେଉଛି, କ'ଣ କରିବା, କ'ଣ ନ କରିବା। ଲୋକ କ୍ୟାଣ୍ଡିଡେଟ୍ ଦେଖିଦେବା ଆମେ। କୌଣସି ପାର୍ଟିକି ଆମେ ଦେବୁନି, ଏହା ଆମର ମନ୍ତବ୍ୟ। ନିଶ୍ଚିତ ସରକାର ବଦଳିବା ଦରକାର ଆଜ୍ଞା। ଗଛପତ୍ରର ପ୍ରତିବର୍ଷ ଗଛର ଡାଳ ପତ୍ର ବଦଳି ଯାଉଛି, ମାନେ ପତ୍ର ଝଡ଼ା ଦେଉଛି, ଆଉ ସରକାର ବଦଳିବନି କାହିଁକି? ଆମ ଏରିଆ ଆଜ୍ଞା ଆକ୍ଚୁଆଲି ମୟୂରଭଞ୍ଜ। ଆମେ ଭୁବନେଶ୍ୱରରୁ ମୟୂରଭଞ୍ଜ ଗାଡ଼ିରେ ଡ୍ୟୁଟି କରୁ, କଣ୍ଡକ୍ଟର କରେ ମୁଁ, ବୁଝିଲେ। ଗଛର ପ୍ରତିବର୍ଷ ପତ୍ର ଝଡ଼ା ଦେଉଛି, ଆଉ ସରକାର ନ ବଦଳିବା ମାନେ ଜଷ୍ଟିଫାଏ କ'ଣ ଅଛି? ବଦଳିବା ଦରକାର ନିହାତି, ବଦଳିଲେ ଭଲ। ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଭଲ, କିନ୍ତୁ ତାଙ୍କର ଚେଡ଼ି ଚାମୁଡ଼ି ଯାହାକି ଇଏ, ସେମାନେ ତ ଖରାପ ବୋଲି ସମସ୍ତେ କହୁଛନ୍ତି। ଆମେ ତ ରାଜନୀତି ବିଷୟ ତଥାପି କିଛି ବିଷୟ ଜାଣିନୁ। ତଥାପି ପରିବର୍ତ୍ତନ ନିଶ୍ଚିତ ଭାବରେ ଦରକାର ଆମର, ବୁଝିଲେ। ହଁ, ନିଶ୍ଚିତ ପରିବର୍ତ୍ତନ। ଆପଣଙ୍କର ଆମେରିକା, ୱାସିଂଟନ ଇତ୍ୟାଦି, ଆମେରିକା ବାହାର ଷ୍ଟେଟ୍, ବାହାର କଣ୍ଟ୍ରିରେ ଆପଣ ଦେଖନ୍ତୁ, 5 ବର୍ଷ ପରେ ନିଶ୍ଚିତ ପରିବର୍ତ୍ତନ ହେଉଛି। ଇଣ୍ଡିଆରେ ବି ପରିବର୍ତ୍ତନ ଦରକାର। ମୋଦି ସରକାର 10 ବର୍ଷ କଲାଣି, ନେକ୍ସଟ ଆମର କଂଗ୍ରେସ ଆସିଲେ କି ଆଉ ଅନ୍ୟ ସେ ଟିଏମ୍ ଫେମ୍ ଆସିଲେ କିଛି ଖରାପ ହେବନି। ଆଉ ଓଡ଼ିଶାରେ ସେଇଭଳିଆ ଆମର ପରିବର୍ତ୍ତନ ଦରକାର। କ୍ୟାଣ୍ଡିଡେଟ୍ ଦେଖି, ପାର୍ଟି ନୁହଁ। ପାର୍ଟି ଆମର ସବୁ ଭଲ, କ୍ୟାଣ୍ଡିଡେଟ୍ ହିଁ ଯଥେଷ୍ଟ ଆମର।
ତ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। ଚଳିତ ବର୍ଷ ଚାଲିଛି ନିର୍ବାଚନ ମାହୋଲ ଚାଲିଛି, ନିର୍ବାଚନ ସପକ୍ଷରେ କ'ଣ କହିବେ? ଆପଣ କେମିତିକା ପ୍ରାର୍ଥୀ ଚାହୁଁଛନ୍ତି, କେମିତିକା ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି? ଆପଣ ପ୍ରାର୍ଥୀ ଦେଖି ଭୋଟ ଦେବାକୁ ଚାହୁଁଛନ୍ତି କି ପାର୍ଟି ଦେଖି ଭୋଟ ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେବା ପାଇଁ ଚାହୁଁଛୁ ଆଜ୍ଞା। ଯିଏ ଆମକୁ ଲାଗୁଛି ଠିକ୍ ଲାଗୁଛି, ବର୍ତ୍ତମାନ ଆମ ଦେଶକୁ ଯିଏ କଣ୍ଟ୍ରୋଲ କରିପାରିବ, ସମ୍ଭାଳି ପାରିବ, ଆମେ ତାକୁ ହିଁ ଭୋଟ ଦେବୁ। ଏମିତି ନାହିଁ ଯେ ଯିଏ ଆମକୁ ଚଲେଇ ପାରିଛି ଏତେ ପର୍ଯ୍ୟନ୍ତ ଆମେ ତାଙ୍କୁ ଚୟନ କରିବୁ। ବର୍ତ୍ତମାନ ଆମକୁ ଲାଗୁଛି ଯିଏ ଆଗକୁ ସେଣ୍ଟରରେ ଯିଏ କଣ୍ଟ୍ରୋଲ କରିକି ଆମ ଦେଶକୁ ସମ୍ଭାଳି ପାରିବ, ତାକୁ ହିଁ ଆମେ ଭୋଟ ଦେବୁ।
ତାହେଲେ ଆପଣ ଚାହୁଁଛନ୍ତି ସରକାର ବଦଳିବା ଦରକାର ଏଥର?
ନିହାତି ଆଜ୍ଞା, ନିହାତି ବଦଳିବା ଦରକାର।
କାହିଁକି ବଦଳିବା ଦରକାର? ଆପଣଙ୍କ ମତରେ କାହିଁକି ସରକାର ଏଥର ବଦଳିବା ଦରକାର ବୋଲି ଆପଣ ଭାବୁଛନ୍ତି?
ବଦଳିବା ଦରକାର ଆଜ୍ଞା। ଦେଖନ୍ତୁ, ଲୋକ ବହୁତ ଅଳସୁଆ ହେଇଗଲାଣି, କୌଣସି ପ୍ରକାର କାମ ଧନ୍ଦା କରୁନାହାନ୍ତି। ସବୁ କହୁଛନ୍ତି ଯେ ଆମେ ଦେଉଛୁ, ତେଣୁକରି ଆମେ ରହିବୁ ଏଇଠି। ସେଇଟା ଆମେ ଚାହୁଁନାହୁଁ। ସେଣ୍ଟରରୁ ଯେଉଁଟା ଆସୁଛି, ଆମକୁ ଯେଉଁ ସୁବିଧା ମିଳିବା ଦରକାର, ସେଇଟା ଆମକୁ ମିଳିଲେ ଆମେ ଟିକେ ସୁବିଧା ପାଇବୁ। ସେଣ୍ଟର ଆମକୁ ଯେଉଁ ସୁବିଧା ଦେଉଛି, ସେ ସୁବିଧାଟା ଆମକୁ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଆମେ ବି ଜାଣୁଛୁ ଯେ ଯେଉଁ ଜିନିଷ ସବୁ ମିଳୁଛି ଆମକୁ, ସେ ଜିନିଷ ସବୁ ମିଳିବା ଦରକାର, ସେସବୁ ବାଟମାରଣା ହେଇକି ରହୁଛି। ତେଣୁକରି ଆମେ ଚାହୁଁଛୁ ଚେଞ୍ଜ ହେଲା ପରେ ଆମେ କିଛି ଉପକୃତ ହେବୁ।
କୋଉ ଦଳକୁ ଆପଣ ସରକାର ରୂପେ ଦେଖିବାକୁ ଚାହୁଁଛନ୍ତି?
ସେମିତି ଆମେ କହିବାଟା କୌଣସି ଦଳକୁ ସେମିତି ମୁଁ ପର୍ଟିକୁଲାର କହିପାରିବି ନାହିଁ, କିନ୍ତୁ ଯିଏ ସେଣ୍ଟରରେ ବର୍ତ୍ତମାନ ଅଛି, ସିଏ ଆଗକୁ ରହିଲେ ମୋତେ ଲାଗୁଛି ଠିକ୍ ରହିବ।
ତାହେଲେ ଗୋଟେ ପ୍ରାର୍ଥୀ ଭିତରେ ଗୋଟେ ଉପଯୁକ୍ତ ପ୍ରାର୍ଥୀ କାହାକୁ କହିବା? ଗୋଟେ ଉପଯୁକ୍ତ ପ୍ରାର୍ଥୀ ଯିଏ ଆମର ସମସ୍ୟା ସମାଧାନ କରିପାରିବ, କିଭଳି ସେ ମ୍ୟାନେଜ କରିବ ସବୁ କିଛି ବ୍ୟବସ୍ଥାକୁ, ଆପଣ ଗୋଟେ ପ୍ରାର୍ଥୀ କେମିତି ଗୋଟେ ପ୍ରାର୍ଥୀ ହେବା ଦରକାର?
ପ୍ରାର୍ଥୀ ଆଜ୍ଞା, ମୁଁ କହିବି ନରେନ୍ଦ୍ର ମୋଦି ହେଉଛନ୍ତି, ଯିଏ ବର୍ତ୍ତମାନ ସେଣ୍ଟରରେ ଅଛନ୍ତି, ସିଏ ହେଉଛନ୍ତି ଏକମାତ୍ର ଉପଯୁକ୍ତ ପ୍ରାର୍ଥୀ ଆମ ପାଇଁ।
ନବୀନ ପଟ୍ଟନାୟକ ନୁହଁ?
ନବୀନ ପଟ୍ଟନାୟକ ପାଇଁ ଆଜ୍ଞା ଆମେ 25 ବର୍ଷ ହେଲା ଦେଖି ଆସିଲୁଣି, ଯାହା ସବୁ ସୁବିଧା ଅସୁବିଧା ଆମ ପାଇଁ ହେଇଛି, କରିଛନ୍ତି, ମନା କରୁନି, କିନ୍ତୁ ସେ କିଛି ତାଙ୍କ ସହଯୋଗୀଙ୍କ ଯୋଗୁଁ ସିଏ ବର୍ତ୍ତମାନ ଫସି ଯାଇଛନ୍ତି।
ଆଚ୍ଛା, ଆପଣଙ୍କ ସରକାର ମାନେ ବଦଳିବା ଚାହୁଁଛନ୍ତି ନା କିଛି ବ୍ୟବସ୍ଥା ବଦଳିବା ଚାହୁଁଛନ୍ତି?
ବ୍ୟବସ୍ଥା ବଦଳି ଗଲେ ସରକାର ରହିଲେ ବି ଆମେ ଚଳିବ, ଠିକ୍ ଅଛି।
ଯେମିତିକି କେମିତିକି ବ୍ୟବସ୍ଥା ଆପଣ ଚାହୁଁଛନ୍ତି ବଦଳିବା ଦରକାର କି କେମିତିକା ବ୍ୟବସ୍ଥା, କେମିତିକା ଯୋଜନା ଆଡ୍ ହେବା ଦରକାର?
ଆଉ ଦେଖନ୍ତୁ, ବେକାରୀ ସମସ୍ୟା ବହୁତ ବଢ଼ିଯାଇଛି। ଲୋକମାନେ ଏମିତି ଖଟି ମଜା ଥଟା କରିକି ବହୁତ ସମୟ ବର୍ବାଦ କରୁଛନ୍ତି। କିଛି କାମଧନ୍ଦା ତାଙ୍କ ପାଖରେ ନାହିଁ। ମାନେ ତାପରେ ସେଣ୍ଟରରୁ କିଛି ପ୍ରକାର ସୁବିଧା ମିଳୁଛି, ଯାହାର ଫାଇଦା ଉଠେଇକି ସେମାନେ ଘରେ ଅଳସୁଆ ହେଇକି ରହୁଛନ୍ତି। ସେସବୁ ଜିନିଷ ବ୍ୟବସ୍ଥା କଲେ ଟିକେ ସୁବିଧା ହୁଅନ୍ତା ଆମ ପାଇଁ।
ତ ଆପଣ ବେକାରୀ ସମସ୍ୟାକୁ ହ୍ରାସ କରିବା ପାଇଁ କିଛି ପଦବୀ ଚାହୁଁଛନ୍ତି। ତ ଆଉ କିଛି ହାତଗଣତି ସମସ୍ୟା ଅଛି ଯାହା ଆପଣ ପୂର୍ବଥର ବି ଭୋଟ ଦେଇଥିବେ, ପୂର୍ବଥର ବି ନିର୍ବାଚନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ନେତାମାନେ ଦେଇଥିବେ, ତ ପ୍ରତିଶ୍ରୁତି ରଖିଛନ୍ତି ବୋଲି ଭାବୁଛନ୍ତି ଆପଣ, ଯାହା ବି ନେତାମାନେ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଆଜ୍ଞା ଦେଇକି ଯାଆନ୍ତି। ଭୋଟ କେବଳ ଯେତିକି ଦିନିଆ ପାଇଁ ଭୋଟ ତାଙ୍କର ଇଲେକ୍ସନ ଟାଇମ୍, ସେତିକି ସମୟ ଭୋଟ ମାନେ ପ୍ରତିଶ୍ରୁତି ଦେବେ। ତାପରେ ଆଉ ତାଙ୍କୁ ଆମେ ଦେଖା ପାଉନି କି ତାଙ୍କ ଆମ ପ୍ରତିଶ୍ରୁତି କି ଆମ କଥା ସେମାନେ ରଖନ୍ତି ନାହିଁ କି ଆମ ପାଖକୁ କେହି ଆସନ୍ତି ନାହିଁ।
ତ ଆପଣ ଯାଆନ୍ତି?
ଆମର ଯେକୌଣସି ଆମର ଅସୁବିଧା ହେଲେ ଆମେ ତାଙ୍କ ପାଖକୁ ଗଲେ ମଧ୍ୟ, ଯଦି ଆମେ ଯାଉ ତାହେଲେ ଆମକୁ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼େ। ତ ଏତେ ସମୟ ଆମ ପାଖରେ ରଖିବା ପାଇଁ ଆମେ ଏଇଠି ଆସିଲେ ଆମେ କେଉଁଠି କୌଣସି ପାଖରେ କାମ କଲେ ଆମେ ଆମ ସଂସାର ଚଳେଇବୁ।
ସେମାନଙ୍କ ପାଇଁ ଯାଇକି ଆମେ ଦିନ ରାତି ରହିକି ଏତେ ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ସମୟ ବର୍ବାଦ କରିବା ପାଇଁ ଚାହୁଁନାହିଁ। ତେଣୁକରି ଆମେ ଚାହୁଁଛୁ ଚେଞ୍ଜେସ୍ ହେବ କିଛି, ଆଗକୁ ଆଉ ଟିକେ ଭଲ ହୁଅନ୍ତା।
ଯେମିତି ଆପଣ କହିଲେ ଗୋଟେ ହାତ ଗଣତି ବ୍ୟବସ୍ଥା, ଗୋଟେ ବେକାରୀ ସମସ୍ୟା ଯିବା ଦରକାର, ସେମିତି ଆଉ କିଛି ସମସ୍ୟା ଅଛି ଯୋଉଟା ଯିବା ବୋଲି ଭାବୁଛନ୍ତି ଆପଣ, ସେ ସମସ୍ୟା ଦୂର ହବା ଦରକାର?
ବେକାରୀ ସମସ୍ୟାଟା ଆଜ୍ଞା, ଆପଣ ପ୍ରଥମ ବର୍ତ୍ତମାନ ଆମର ଯୁବପିଢ଼ି ବହୁତ ହେଇଗଲେଣି, ତାଙ୍କ ପାଇଁ ମୁଁ କହିବାକୁ ଚାହୁଁଛି ଯୁବବର୍ଗଙ୍କ ପାଇଁ କିଛି ଯଦି ସମସ୍ୟା ସମାଧାନ ଯଦି ହେଇଯାଆନ୍ତା, କିଛି ଚାକିରି ବ୍ୟବସ୍ଥା ହେଇଯାଆନ୍ତା, ତାହେଲେ ଆଉ ଏତେ ଅସୁବିଧା ହୁଅନ୍ତା ନାହିଁ।
ଆଉ କିଛି ଅଛି ଆପଣଙ୍କ ନଜରରେ? ଆଉ କିଛି ଡେଭଲପମେଣ୍ଟ ଚାହୁଁଛନ୍ତି, କିଛି ଉନ୍ନତି ଚାହୁଁଛନ୍ତି?
ଡେଭଲପମେଣ୍ଟ କୃଷି ଉପରେ ଯଦି ଆଉ କିଛି ଗୁରୁତ୍ୱ ଦିଅନ୍ତେ ତାହେଲେ ବେଟର ହୁଅନ୍ତା। ଆମର ଏପଟ ସାଇଡ଼ରେ କେବଳ ଗୋଟିଏ ସମସ୍ୟା ହେଉଛି ଆମର ଆଜ୍ଞା ଜଳ, ଯେଉଁଟାକି ଜଳ ଯୋଗାଣ ସମସ୍ୟା ଯେଉଁଟା ଅଛି। ଆମେ କେବଳ ଗୋଟେ ବର୍ଷ ହିଁ ଚାଷ କଲେ କେବଳ ଧାନ ଚାଷ ହିଁ କରିପାରୁଛେ, ଅଲଗା କିଛି କରିପାରୁନାହୁଁ। ତେଣୁକରି ଆଉ କିଛି ଯଦି ଜଳୀୟ ମାନେ ଜଳ ସମସ୍ୟା ଯଦି କିଛି ସମାଧାନ କରିଦିଅନ୍ତେ, ତାହେଲେ ଆମେ ଆଉ ଅଲଗା କିଛି ଧାନ ସରିଲା ପରେ ଆଉ କିଛି ଅଲଗା ସମସ୍ୟା, ଅଲଗା କିଛି ଚାଷ ଇଏ ବ୍ୟବସ୍ଥା କରିକି ଆଉ ମଧ୍ୟ ସେକେଣ୍ଡ ଟାଇମ୍ରେ କିଛି କରିପାରନ୍ତୁ, ସେଥିପାଇଁ ଆମେ କିଛି ଚାହୁଁଛୁ।
ତ ଆପଣ କହିବାକୁ ଚାହୁଁଛନ୍ତି ଗୋଟେ ବେକାରୀ ସମସ୍ୟା ଆଉ ଗୋଟେ ଯେହେତୁ ଆମର ଭାରତ ଗୋଟେ ଆମର ଦେଶ, ଆମର ଓଡ଼ିଶା ମଧ୍ୟ କୃଷି ପ୍ରଧାନ ଦେଶ।
କୃଷି ପ୍ରଧାନ ଦେଶ ଯେହେତୁ ଯାହା ବି ହେଲେ ଆମେ କୃଷି ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ବର୍ତ୍ତମାନ ଆମେ ଯାହା ବି ହେଲେ ଚାହୁଁଛୁ, ଆମେ ଚାହୁଁଛୁ ଯେ କୃଷିଟାକୁ ଆଉ ଟିକେ ଗୁରୁତ୍ୱ ଦିଆଯାଉ, ବେକାରୀ ସମସ୍ୟା ଉପରେ ଟିକେ ଗୁରୁତ୍ୱ ଦିଆଯାଉ।